ଘର ନେ ଖୋ ବୋଲେ 3 ଦିନ ରହବା କହିଲେ। 3 ଦିନ ଗଲେ ବେଲେ ମୁଇଁ ଆନଲି ଗାଡ଼ିରେ, ମୋର ପୁଅକେ ଫୋନ କଲି ମୁଇଁ, ବାବୁ ଆଉ ବାବା।
ମାଉସୀ, ଏଇଟା ଯେନ୍ ବନଉଛ ଏଇ ପଟି, ଏଇଟା କେନ ବିକସ?
ବିକସୁଁ, ବଜାରୁ ବିକସୁଁ, ଗାଁରେ ବି ଆଏସନ୍, ବିକ୍ରି ବି ନି ହେଇସି। କେତେବେଲେ ବିକ୍ରି ହେଇସି, କେତେବେଲେ ବିକ୍ରି ବି ନାଇଁ ହବାର୍।
ନାଇଁ ହବା ନାଇଁ?
ନାଇଁ ହବାର୍।
ଏଇଟା କେତେ ଟଙ୍କା ଲେଖା?
ପଟି ଏନ୍ତା 5 ଟଙ୍କା ଲେଖେନ୍, 6 ଟଙ୍କା ଲେଖେନ୍ ଦେସନ୍ ଏନ୍ତା ଗୁଟେ ପଟି।
ଗୁଟେ ପଟି 5 ଟଙ୍କା କି 6 ଟଙ୍କା?
ହଁ, ଏନ୍ତାଟା।
ଏନ୍ତା ବେନିଟା।
ବେନିଟା।
ଏଟା ବେନି କେତେ ଟଙ୍କା?
5 ଟଙ୍କା, 6 ଟଙ୍କା।
ଆର୍ ଇ ପୁରା ଯେନ୍ ଲମ୍ବାଟା?
ଯେତେ ପଟି ସେତେ ହିସାବ କରି 300, 400, 500 ଏନ୍ତା ହେଇସି।
ଏ ବହୁତ ପରିଶ୍ରମ ଏଟାକେ ଆନ।
ହଁ, ଆନମୁ, ସୁଖାମୁ, ଗଥମୁ, ଏଟାକେ ବିକ୍ରି ହବା ହେଲେ ହବା, ନାଇଁ ହେଲେ ନାଇଁ। ଛୁଆ ପିଲାମନକେ ବି ପଢାବା, ଲିଖାବା, ଖୁଆବା ପିଆବା ଲାଗି କିଛି ଖରାକି ନାଇଁ ଚଲବାର୍। ଆର୍ ବେମାର ସେମାର ହେଲେ ବି ଗାଡ଼ି ମଟରର ସୁବିଧା ନାଇଁ, ଆଉ ରୋଡ ବି ନାଇଁ। ଆର୍ ଆମର ସ୍ୱାମୀ ମନକେ ଏନ୍ତା ନ ଆମେ ଟିକନିକରେ ଫେଲ୍ କରି କରି ଆମେ ସବୁଦିନ ପାଏ କରି କରି ଦୁରିଆ ଦୁରିଆ ନେଉଥିଲି ଗାଡ଼ିରେ ବସାବା ଲାଗି, ଟିକନିକ ଫେଲ୍ ଲାଗି। କାହିଁ ବୁର୍ଲା, କାହିଁ ସୋନପୁର, କାହିଁ କାହିଁ କଟକ ନେଇ ନେଇ କରି ଦେଲୁ ବଚାଏ, ନେଇ ନାଇଁ ପଚା। ଆମେ ଏନ୍ତା ଦୁଃଖରେ ଅଛେ, ପାନି ପୁନାର କିନ୍ତୁ ସୁବିଧା ନାଇଁ, ରୋଡରେ ବି ନାଇଁ। ଏନ୍ତା ଦୁଃଖ ହେଇ କରି ଘର ଘୁରା ବି ନାଇଁ ଆମରଟା।
ମାନେ, ଇନ୍ଦିରା ଆବାସରେ ଘର ନାଇଁ ପାଇ, ବିଜୁ ପକ୍କା ଘର ନାଇଁ ପାଇ, ଆବାସରେ ବି ଘର ନାଇଁ ପାଇ?
ନାଇଁ। ନାଇଁ, ନାଇଁ, ନାଇଁ ପାଇ।
ଘରେ ଏବେ କିଏ କିଏ ରହସନ୍?
ପୁଅ ମାନକେ ବିହା କରିଛନ୍ତି ଦୁଇଟାକେ, ଗୋଟେକେ ନାଇଁ କରି। ଘର ନାଇଁ ବନାଇ, ହଟା ଘର ଅଛି, ଫଟା ଘର, ବଡ଼ ବଡ଼ ଘର ବନାଲେ ଯୋ କେ ଝିଅ ଦେବେ କି କାଣା ଦେବେ କି? ମୁଇଁ ବିଧବା ହେଇଛେ, ଏଥର ମୋର ତ ଗୋଡ଼ ହାତ ବି ନାଇଁ ଚଲବାର୍।
ବିଧବା ଭତ୍ତା ପାଇଲ ନ?
ଭତ୍ତା ଖାଲି ପାଇଛେ, ଆର୍ ଏନ୍ତା 20,000 କାହିଁ ଦେସନ୍?
ଦେ ହରିଶ୍ଚନ୍ଦ୍ର ଯେନ୍ ପାଇସନ୍ ପଇସା?
ନାଇଁ ପାଇ।
ପାଇଲ?
ନାଇଁ ପାଇ।
ସ୍ୱାମୀ ଚାଲିଯିବାର କେତେ ବରଷ ହେଲା ନା?
11 ବରଷ ହେଲା।
ହଁ?
11 ବରଷ।
11 ବରଷ?
ହଁ, 11 ହେଲା, 11 ବରଷ ହେଲା।
11 ବରଷ ନା 11 ମାସ?
11 ବରଷ, 11 ବରଷ ହେଲା।
11 ବର୍ଷ ହେଲା ସ୍ୱାମୀ ଚାଲି ଯାଇଛନ୍ତି। ମାଉସୀ, ତମର ନାଁ କାଣା?
ଫୁଲକୁମାରୀ।
ହଁ?
ଫୁଲକୁମାରୀ କୁଜୁର।
ଫୁଲକୁମାରୀ।
କୁମାରୀ କୁଜୁର।
ଫୁଲକୁମାରୀ ପୁଜୁର।
କୁଜୁର, କୁଜୁର।
କୁଜୁର।
ହଁ।
ଫୁଲକୁମାରୀ କୁଜୁର। ମାଉସୀଙ୍କ ନାଁ ହଉଛି ଫୁଲକୁମାରୀ କୁଜୁର। ଆଉ 11 ବର୍ଷ ହେଲା ସ୍ୱାମୀ ଚାଲି ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କହୁନା, ସମୟ କ୍ରମେ ଧୀରେ ଧୀରେ ସବୁ କିଛି ଜିନିଷ ବଦଳିଯାଏ, ଆଖିର ଲୁହ ବି ଶୁଖିଯାଏ, କିନ୍ତୁ ଆଜି ବି ମାଉସୀ ଯେତେବେଳେ ତାଙ୍କ ସ୍ୱାମୀଙ୍କ କଥା ମନେ ପକଉଛନ୍ତି, ଆଖିରେ ତାଙ୍କର ଲୁହ ଆସିଯାଉଛି, କାହିଁକି ନା ସ୍ୱାମୀଙ୍କୁ ହରେଇଛନ୍ତି ସେଇ କିଡନୀ ରୋଗରେ।
ହଁ।
ହଁ?
ହଁ, କିଡନୀ ରୋଗରେ ଫେର ମୁଇଁ ବେମାର ହେଇଗଲି, ମୋର ଗୋଡ଼ ହାତ ନି ଚାଲସି, ମୁଡ ବୁଲାସି।
କିଡନୀ କେବେ ହେଲା ମଉସାକେ? କେବେ କିଡନୀ ହେଲା?
ସେ ଆମେ ଜାନି ନାଇଁ ପାରଲୁ ଏତ୍କି ବେଲୁ, କେହି ନାଇଁ ବତଉଥିଲେ ଆମକେ କି କାଣା ହେ କାଣା କହୁଥିଲେ ବେଲେ ରିପୋର୍ଟରେ ବି ଭଲ କରି ନାଇଁ ବତଉଥିଲେ। ଯେମଝରେ ଏନ୍ତା କହିଲେ ବେଲେ ଝାଟକା ଆସୁଥିଲା, ଝାଟକା ଆସୁଥିଲା ବେଲେ ମୁଇଁ ରାତି ବେଲେ ଗୋଟେ ବେଡରେ ଏକଲା ଦେଇଥିଲେ ମତେ। ସେତେବେଲେ ମୁଇଁ ଡାକ୍ତରକେ ଡାକଲି କି କାଣା ହଉଛନ୍ ଦେଖୁନ୍ ତ ବେଲେ, ଏକଲା ରହି ନାଇଁ ପାରବ କାଇଁ ଗଲେ ନାଇଁ। ହେଲେ ତିନି ଜଣ ଥିଲେ ସେନେ, ସେ ବେଡରେ ଦେଲେ ମତେ। ସେ ବେଡରେ ଦେଲେ ବେଲେ ସେନେ ନୁନେ ହଲେ ବି ଝଟକା ହଉଛେ, ସେନେ ବି ଏତି ହଉଛେ ଝାଟକା, ଏନ୍ତା ଏନ୍ତା କେନ୍ତା କେନ୍ତା କରି କରି ବାତି ବାତି, ଏତ୍କି ପାନି ପିଏ ହଲେ ବି ବାତି, କିଛି ଖୁଆଏ ହଲେ ବି ବାତି। ଏକଲା ମୁଇଁ ଥିଲି, ମୋର୍ ପୁଅ ମାନେ ନାଇଁ, ସେ ସାନ ସାନ ଥିଲେ ବେଲେ ମୁଇଁ ଯେଥି ମଧୁପୁରରେ ହଷ୍ଟେଲ ଦେଇଥିଲି ପୁଅକେ, ଆର୍ ଗୁଟେକେ ବିହା କରିଥିଲି ସେତେବେଲେ। ସେ ବରଷ ପୁଅକୁ ବାହାରି ବି ଭଲ୍ ନାଇଁ, ପୁଅ ଖାଲି ଗାଈ ଗୋରୁ ରଖିଛେ, ସେଟାକେ ଟିକେ ଟିକେ ଚାଷ କରସୁଁ। ସେ ଚାଷ ବାଡ଼ି ଦେଖୁଥିଲା, ପଇସା ଖୋଜିଲେ ପଇସା ନାଇଁ ମିଲେ, କିଛି ନାଇଁ ମିଲେ। ଏନ୍ତା କାହିଁ କାହିଁ ଫୋନ୍ କରତେ କରତେ ଲୋନ୍ ଲୁନା ବାହାରା ଆର୍ ପଇସା ନାଇଁ, ଆଉ କେତେ କେତେ ପଇସା ଫେକଲୁ, ହଲେ ବି ନାଇଁ ଭଲ୍ ହେଲା। ଭଲ୍ ନାଇଁ ହେଲା ବେଲେ ସେ ଆର୍ ଜଣେ କହିଲେ କି ନାଇଁ, ତମେ ବୁର୍ଲା କାହିଁ ମାକୁର କହସନ୍, ସେନେ ନେଇଯ, ସେନେ ଭଲ୍ ହବା କହିଲେ ବେଲେ ସେନେ ନେଇଗଲୁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ନାଇଁ ନ?
ନାଇଁ ଥିଲା ସେତେବେଲୁ।
ସେତେବେଳେ ନାଇଁ ଥାଇ, 11 ବରଷ ତଳରେ ତ ନାଇଁ ଥାଇ।
ନାଇଁ ଥାଇ ସେତେବେଲୁ। ସେ କାହିଁ ମାକୁର କହିଲେ ବୁର୍ଲା, ସେନେ ନେଇଗଲୁ, ସେନେ ନେଲୁ। ସେତେବେଲୁ ସେନେ ନେଇ କରି ଗଲେ ଗୋଟେ ଲୋକକେ ଖୋଜୁ ସମ୍ବଲପୁରର, ଆମେ ନାଇଁ ଦେଖି ଅକଲିଆ କେବେ ହସ୍ପିଟାଲର ଦୁଆର ନାଇଁ ଦେଖୁଥିଲୁ। ଏତେବେଳେ ଆମର ଦୁଃଖ ଅଛି ନାଇଁ କରି ଚାଲ, ମୁଇଁ ଲେଡିସ୍ କରି କେନ୍ ଆଡ଼େ ନେମି, ଦୁଃଖ କେ ଦେଖିମି କି ମୁଇଁ କପଡ଼ା ଲତା ଧରମି କହିଲି।
ଗୋଟେ ସଖା ଦେଲା, ନେଲୁ ସେ ମାକୁ ନେ। ସେ କହିଲା 900 ନେଲା, 900 ନେ, ମୁଁ ମସି ଅଛେ ପଇସା କହିଲା।
ଯେ ମଉସା ଚାଲିଯିବାର 11 ବରଷ ହେଲାନ।
ହଁ।
ଏବେ ବି ମଉସାର କଥା ଯେତେବେଳେ କହୁଛ, ମଉସାର କଥା ତମର ଆଖି ଆଗେ ଆସିଯାଉଛି।
ବହୁତ ଦୁଃଖ। ନାଇଁ ଜାନି ପାରବାର୍ ପାନି ଥିରେ ହଉଛେ କି କାହିଁ ଥିରେ ଟିଟନିକ ଫେଲ ହଉଛେ, ସବୁ ତାକେ ଏତ୍କି ବେରା ନାଇଁ ଜାନୁଥିଲି। ପଛେ ପଛେ ଏଥର ସବକଟା ହଉଛେ ବେଲେ ଆମେ ଜାନଲୁ କି ଟିଟନିକରେ ଆମରଟା ବି ଯାଇଛେ ବୋଲି କରି ଜାନଲୁ। ନାଇଁ ତ ଆଗରୁ ନାଇଁ ଜାନିଥିଲୁ କି ଟିଟନିକ ବୁଇଟା ଗଲା ବୋଲି କରି। ବାତି ବାତି କରୁଥିଲା ଏକଦମ ଭଲ।
ଖାଲି ତମେ ସେତେବେଳେ ଜାନି ବି ନାଇଁ ଥାଇ, ଏବେ ସବକଟା ହେଲା ପରେ ତମେ ଜାଣିଲ।
ହଁ, ସବକଟା ହେଲା ବେଲା ଜାନଲୁ, ମୁଇଁ ନାଇଁ ଜାନିଥିଲି।
ମାନେ ସମସ୍ତଙ୍କର ଗାଁରେ କିଡନୀ, ମାନେ ଆପଣଙ୍କର ଘରେ କାହାକେ କିଡନୀ ରୋଗ ହେଇଛି?
ଆମର ଘରେ ତ କିଡନୀ ରୋଗ ଏଖେନ୍ ପର୍ଯ୍ୟନ୍ତ ନାଇଁ ହୁଏ। ମୋର ହଜବେଣ୍ଡ ତ ହାଇଜା ଡାଇରିଆରେ ସେ ଖରାପ ହେଇছে।
ଆଚ୍ଛା, ହାଇଜିଆ ଡାଇରିଆରେ ଆପଣଙ୍କର ହଜବେଣ୍ଡ ବି ଖରାପ ହେଇଗଲେ।
ହଁ, ମୋର ଛୁଆ ମାନେ ଛୋଟିଆ ଛୋଟିଆ ଥିଲେ, ତିନି ଛୁଆ ଛୋଟିଆ ଛୋଟିଆ ଥିଲେ। ମୋର ଝିଅ ଛୁଆଟା ମାନେ ଖଟ ମାନକେ ଠିଆ ହଉଥାଏ ଧରି ଧରି।
ହୁଁ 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 ସେତେବେଳେ ଡାଇରିଆ ହୋଇଯାରେ?
ହଁ, ସେତିକି ବେଳେ ଡାଇରିଆ ହୁଏ। ସେତିକି ବେଳେ ଦିଦି ଡାକ୍ତର ବି ଗାଁରେ, ଗାଁ ଗହଳିରେ ସେତିକି ବେଳେ ଡାକ୍ତର ବି ନାଇଁ ଥିଲେ। ସେ
ଏବେ ଆଇସନ୍ ଡାକ୍ତର ଗାଁ କେ?
ହଁ, ଏବେ ବି ନାଇଁ ଆସିବାର ପର୍ଯ୍ୟନ୍ତ। ଆମେ ଯାକେ କାଣା ହେଇଗଲେ ଆମେ ଡାକ୍ତର ପାଖକେ ଯାଉଛୁ।
ଡାକ୍ତର ଇନୁ କେତେ ବାଟ?
ଇନୁ ହେଇଯିବା 8-10 କିଲୋମିଟର ହେଇଯିବା। ବମରାଜ କେ ପଲାସୁ। ହେନେ ଗୋଟେ ଭଲ ଡାକ୍ତରଟେ ଇନେ ଦାଦରପଲ୍ଲୀ ରହୁଥିଲା, ସେ ଡାକ୍ତର ହେନେ ଯାଇକରି ବାସ ବସ କରିକିରି ହେନେ ଅଛନ୍। ଆର୍ ହେନେ ସବୁ ଦେଖା ଦର୍ଶନ କରୁଛନ୍ ବୋଲେ ହେନକେ ସମସ୍ତେ ଯାଇସୁଁ।
ସରକାରୀ କି ପ୍ରାଇଭେଟ?
ପ୍ରାଇଭେଟ।
ପ୍ରାଇଭେଟ ଡାକ୍ତର।
ହଁ, ଆର୍ ହେନେ ଯାଇକରି ସବେ ଦେଖା ଦର୍ଶନ କରୁଛୁଁ। ଆଉ ଏଇଟା
ରାସ୍ତାଘାଟ ତ ଗାଁ କେ ପୁରା କାଦୋ ପିଛାଲେ।
ହଁ, କାଦ, ପୁରା କାଦୋ।
ହଁ।
ବହୁତ ଅବସ୍ଥାରେ ଯାଉଛୁ ଆମେ ମାନେ, ବହୁତ ଅବସ୍ଥାରେ ଯାଉଛୁ। ଆଉ ହେନେ ଦେଖେଇ ଦୁଖା କରି ଔଷଧ ପତ୍ର ଧରିକିରି ଆସିକିରି ମେଡିସିନ ଖାଇକିରି ରହୁଛୁ। ଆଉ ୟା ପାଖ ଡାକ୍ତର ବି ବୁଲା କିନ୍ଦ୍ରା ବି ନାଇଁ କରବା, କେନି ଡାକ୍ତର ନାଇଁ ଆସିବାର।
ସ୍ୱାସ୍ଥ୍ୟ ବିଭାଗରୁ କେହି ବି ନା?
କେହି ବି ନା ଆସିବାର, ଆମର ଗାଁ କେ କେହି ନା ଆସିବାର। ଯେନ୍ ମାନେ ଇ ଅଙ୍ଗନବାଡି ଦିଦି ମାନେ କେନ୍ ସଂସ୍ଥାରେ ମାନେ ଖବର ପାଉଛନ୍ ବେଲେ ସେମାନେ ଆନିକିରି ଔଷଧ ପତ୍ର କାଣା ସେମାନକେ ଅର୍ଡର କରୁଛନ୍ ବେଲେ ସେ ଆନିକିରି ସେମାନେ ବୁଲା କୁନ୍ଦ୍ରା କରିକିରି ସେମାନେ ଦଉଛନ୍। ନହେଲେ କେନି ଡାକ୍ତର ଆଗ ପାଖକେ ନା ଆସିବାର କି କାଣା ଏଇ ଗାଁରେ କାଣା ହଉଛେ ବୋଲିକିରି ସେମାନେ ନାଇଁ ଜାନ।
କାଁ ହେଲା ଯେ ହଉଛେ, କାଁ ଥିର ଲାଗି ହଉଛେ, ଏତେ ଲୋକ ମରି ଯାଉଛନ୍, କିଛି କାହାରିର ଚିନ୍ତା ନାହିଁ।
କାହାରିର ଚିନ୍ତା ନାହିଁ। ହେତ୍କି ହେଇକିରି ତ ଛଅ ସାତଟା ଲୋକ ଆମର ଗାଁଟା ବୁଢା ମାନେ ହେଇ କିଡନୀ ର କାଁ ଆମେ କିଡନୀ ରୋଗ ଆଉ ସେ ଆଉ ଗୋଟେ କାଁ କହେସନ୍, ଏଟା ସୋର ନି କବା।
ବିପି ହଉଛେ?
ବିପି ହାଇ ବି ଲୋ ବି ଅଛେ, ହାଇ ବି ଅଛେ କାହାର କାହାରଟା।
କିନ୍ତୁ ମେନ୍ ହେଲା କିଡନୀ।
ହଁ, ସେଥିର୍ଲାଗି ସବୁ ଛଅ ସାତଟା ଲୋକ ମରିଗଲେ।
ଗାଁରେ ଛଅ ସାତଟା ଲୋକ ମରିଲେ। ମାଉସୀ, ତମର ଘରେ ବି ଏନ୍ତା କିଡନୀ ଅଛି ରୋଗୀ ଅଛନ୍?
ମୁଇଁ ହେଲେ ଅଛେ।
ତମେ ବି କିଡନୀ ରୋଗୀ?
ହଁ, ଇଏ ବି ଅଛନ୍।
ମୁଇଁ ହେଲେ ସେଥିରେ ଏତେ
ଏଇଟା ସାତ ଆଠଟା ପେସେଣ୍ଟ ବାହାରି ଯିବେ।
ହଁ।
ସାତ ଆଠଟା ପେସେଣ୍ଟ ବାହାରି ଯିବେ କିଡନୀ ରୋଗରେ।
ଏ ଗାଁରେ ଖାଲି?
ଗାଁରେ ବାହାରି ଯିବେ। କିନ୍ତୁ
ତମକୁ ବି କିଡନୀ?
ହଁ।
ହୁଁ।
ହଁ, ଏଇ ଯେନ୍ ଚେକ୍ କରାଲି ବେଲେ ସେମାନେ କହିଲେ ଯେ ଡାକ୍ତରୀ ଔଷଧ ନାଇଁ ଖାଇବ ତୁମେ, ଆୟୁର୍ବେଦିକ ଖାଇବ ବୋଇଲେ। ଯେନ୍ ଡାକ୍ତର ମାନେ ଯାଇଥିଲେ ବ୍ୟାମପୁର ବେଲେ ଚେକ୍ କରାଲି ବେଲେ।
ଉଷୋ ମାହଲିଆ କି ଘିନିକିରି ଖାଏସ?
ନା, କେନେ ମାହଲିଆ ଦେବେ?
ହଁ?
ଦିଦି, କେନେ ମାହଲିଆ ଦେବେ? ସବୁଦିନେ 1000 ଟଙ୍କା ଯାଇକିରି ଆଣୁଥିଲି, ପଇସା ସରିଛେ ବେଲେ ଏଛେନ୍ ତୁନ୍ ତାନ୍ କିରି ଅଛେ, କାଁ କରିବି?
ଗୋଟେ ପଟେ ଭୁବନେଶ୍ୱର କଥା ଥରେ ଚିନ୍ତା କରନ୍ତୁ, ରାଜରାସ୍ତାରେ ଶହ ଶହ କିଡନୀ ରୋଗୀ ଧାରଣାରେ ବସିଥିଲେ। ଯେତେବେଳେ କିଡନୀ ରୋଗୀଙ୍କର ମେଡିସିନର କଥା ଆସେ, ସେମାନେ ମେଡିସିନ କିଣିକି ଖାଆନ୍ତି। କିଡନୀ ରୋଗୀମାନେ କିଭଳି ଭାବରେ ତାଙ୍କୁ ସରକାର, ରାଜ୍ୟ ସରକାର ଠକିଥିଲେ। କିଡନୀ ରୋଗୀମାନେ ଯେତେବେଳେ ରାଜରାସ୍ତାରେ ବସିଥିଲେ, ସେ ଗୋଟେ ଚିତ୍ର ଥିଲା। ଆଉ ଯଦି ଆପଣ ଏ ଗାଁକୁ ବି ଆସିବେ, ଏଇଠି ବି ଆଉ ଗୋଟେ ଚିତ୍ର ପାଇବେ। ଗାଁର ଘରେ ଘରେ ଲୋକଙ୍କ ଘରେ କିଡନୀ ରୋଗୀ ଅଛନ୍ତି। ଆଜ୍ଞା, ଥରେ ଅନୁମାନ କରନ୍ତୁ, ଗୋଟିଏ ଗାଁର ଯଦି 80%, 90% ଲୋକଙ୍କୁ ଯଦି କିଡନୀ ରୋଗରେ ପୀଡ଼ିତ ହେଇକି ଅଛନ୍ତି, ସରକାର ଥରେ ଚିନ୍ତା ବି କରୁନାହାନ୍ତି କି କାହିଁକି ଏ ଗାଁରେ କିଡନୀ ରୋଗ ବ୍ୟାପୁଛି, କାହିଁକି ଲୋକେ ମରୁଛନ୍ତି। ୟାର ଟିକେ ସରକାରଙ୍କ କାନରେ ଏ କଥା ଟିକେ ବାଜୁ ବି ନାହିଁ। ଆଉ ତମେ ଏକଲା କିଡନୀ କି ଆର କିଏ କିଏ ଘରେ ଅଛନ୍?
ଆମର୍ ଘରେ ମୁଇଁ ଖାଲି, ମୋର୍ ପୁଅ ମାନେ ଭଲ ଅଛନ୍ ଟିକେ।
ଆଉ ସ୍ୱାମୀ?
ସ୍ୱାମୀ ନାଇନ, ଖରାପ ହେଲା।
ମାନେ କାଇଁ ଥିଲା କି?
କାହିଁଥି ହେଲା କହିଲେ, ସେ ବିପି ଥିଲା ଯେ, ତାକେ ବିପି ଲୋ ଥିଲା କି ହାଇ ଥିଲା ଯେ, ମୁଇଁ ତ ପାଠ ନାଇଁ ସାଠ ନାଇଁ କିଛି ନାଇଁ ଜାନି, ହେଲେ କାଇଁ ଜାଣିବି? ଡାକ୍ତର ନେକେ ଯାଇଥିଲା ବେଲେ ବିପି ହେଇଛେ ବୋଲିକିରି।
ତ ତମେ ଏବେ ଆଚ୍ଛା।
କହିଲା ବେଲେ ସେ ଆନିକିରି ଔଷଧ ଖାଉଥିଲା। ବେଲବୁଡ଼ା 5 ବଜିଆ ଛେଲି ନେଇଥିଲା। ଛେଲି ଅଛେ ବେଲେ ଛେଲି ନେଇଥିଲା, ଆଇଲା, ରାତି ଭାତ ଖାଇଲା, ଶୋଇଲା। ଆର୍ ମୋର ମୁଣ୍ଡ ଚିଆଉଛେ ବଏଲା ବେଲେ ତାର ବହାରି ଟିକେ ପେଶି ଦେସି ବଏଲା ବେଲେ ନାଇଁ କହିଲା। ହେତ୍କି ତ ଏକ କଲା ଲେଖେନ୍ ଫଟକିନି ଗଲା ଯେ ଚଲ ତ ଟିକେ।
ଭତ୍ତା ପାଇସ?
ଭତ୍ତା ଏବରୁ ସେ ପହିଲା ଏଇ ଅଗଷ୍ଟରେ ଦେଇଛନ୍ ଖାତା ମାନେ, ନହେଲେ ନାଇଁ ପାଇବାର୍। ଏଇ ଯେନ୍ ପଞ୍ଚାୟତ ଆଡୁ 2000 ମିଲସି, ସେଟା ହେଲେ ନାଇଁ ପାଇ, 20,000 ହେଲେ ନାଇଁ ପାଇ, ଇନ୍ଦିରା ଆବାସ ଘର ହେଲେ ନାଇଁ। ଧାନ ମାନେ ବିକିଲୁ ଆଉ ଛେଲି ମାନେ ବିକିଥିଲୁ। ମୋର୍ ପୁଅ କାମ କରି ଯାଇସି, ହେଥିଲାଗି ଘରଟା ହାତରେ ବନାଇଛୁ। ଏସୁ ଯେ କିଛି ନାଇଁ କରି, ଖାଲି ଠିଆ କରିଛୁ, ନହେଲେ ଆମର ଘର ଭାଙ୍ଗିକିରି ଥିଲା ସବୁ ଏସବୁ ବର୍ଷାରେ।
ଶୁଣୁଥିଲେ ଲୋକଙ୍କ ଦୁଃଖ। କିଏ କହୁଛି ମୁଁ ନିଜେ କିଡନୀ ରୋଗରେ ପୀଡ଼ିତ ହେଇକି ଅଛି, ମୋ ସ୍ୱାମୀ ଚାଲି ଯାଇଛନ୍ତି, ମୋର ଦେଖାଶୁଣା କରିବା ପାଇଁ ଏଠି କେହି ନାହାନ୍ତି। ଆଉ ଭଉଣୀ ଯେମିତି କହୁଥିଲେ ତାଙ୍କ ସ୍ୱାମୀ ହଇଜାରେ ଚାଲି ଯାଇଛନ୍ତି। ଆଉ ଏଇଠି ଯଦି ଦେଖିବେ, ଫୁଲକୁମାରୀଙ୍କ କଥା ଯଦି ଶୁଣିବେ, ଫୁଲକୁମାରୀଙ୍କ ଦୁଃଖ ତ ନ କହିବା ଭଲ। ସ୍ୱାମୀ ଚାଲି ଯାଇଛନ୍ତି କିଡନୀରେ, 11 ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ହେଇକି ସ୍ୱାମୀ 11 ବର୍ଷ ହେଲା ଚାଲି ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱାମୀଙ୍କ କଥା ସେ ଭାବୁଛନ୍ତି। ଆଉ ଏ ଗାଁରେ ସେ କହୁଛନ୍ତି ଜଣେ କି ଦୁଇ ଜଣ ନୁହେଁ, ଯଦି ଦେଖିବା 7ରୁ 8 ଜଣ ଲୋକ କିଡନୀରେ ଚାଲି ଯାଇ ସାରିଲେଣି, ଜୀବନ ହରେଇ ସାରିଲେଣି। ଆଉ ବର୍ତ୍ତମାନ ପୁଣି ଥରେ ପିଢି ପରେ ପିଢି ଯୋଉମାନେ ଆସୁଛନ୍ତି କିଡନୀ ରୋଗରେ ପୀଡ଼ିତ ହେଇକି ଅଛନ୍ତି।
ଆର୍ ମୋର୍ ଘର ନାଇଁନ, ମୋର୍ ଘର ନାଇଁନ, ବସ୍ତା ବସ୍ତିକେ ଏନ୍ତା ବାହାରେ ବାହାରେ ଛେକି ଦେଇଛେ ଆଉ ଅଛେ।
ବସ୍ତା ଛେକିକି ଅଛ?
ହଁ, ଘର ନାଇଁନ ମୋର୍।
ଆଉ ନା ଘର ପାଇଛନ୍ତି, ଆଉ ନା ସେ ହରିଶ୍ଚନ୍ଦ୍ର ଯେତେବେଳେ ଯୋଜନା ଆସିଥିଲା ସେଇଥିରେ କିଛି ଟଙ୍କା ପାଇଛନ୍ତି। କୌଣସି ଜିନିଷ ତାଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରିଲା ନାହିଁ। ଆଉ ସବୁଠାରୁ ବଡ କଥା ହେଲା, ଯେତେବେଳେ ସ୍ୱାମୀ ଚାଲିଗଲେ ସ୍ୱାମୀଙ୍କ ଜୀବନ ବଞ୍ଚେଇ ପାରିଲେ ନାହିଁ, କାହିଁକି ନା ସ୍ୱାମୀଙ୍କୁ କିଡନୀ ରୋଗ ହେଇଥିଲା। ଆଉ କିଡନୀ ରୋଗ କେବଳ ଯଦି ତାଙ୍କ ସ୍ୱାମୀ ନୁହେଁ, ଏ ଗାଁରେ ବର୍ତ୍ତମାନ ପିଢି ପରେ ପିଢି ସମସ୍ତଙ୍କୁ ବ୍ୟାପୁଛି। ତ ମୁଁ ଆଶା କରିବି ଏ ରିପୋର୍ଟକୁ ଯୋଉ ସରକାରୀ ବାବୁ ଅଫିସର ମାନେ ଦେଖୁଥିବେ, ଅନ୍ତତଃ ଥରେ ଲୋକଙ୍କ କଥା ବୁଝିବେ, ଲୋକଙ୍କ କଥା ଶୁଣିବେ, ଆଉ ସ୍ୱାସ୍ଥ୍ୟ ବିଭାଗକୁ ନିହାତି ଭାବରେ ଏ ଗାଁକୁ ପଠେଇକି ଏ ଗାଁରେ ଲୋକଙ୍କର କିଭଳି ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଯୋଉ ରହିଛି କିଡନୀର, ତାକୁ ଟିକେ ଦୂର କରିପାରିବେ।